ଆମେ କଭର କରିକି ଛାଡ଼ିବା। ପାଖାପାଖି 5ରୁ 7 ମିନିଟ୍ ହେଇସାରିଛି। ଆଉ ଏଠି ଆପଣ ଦେଖିପାରୁଥିବେ, ଆଗ ଅପେକ୍ଷା ଏଠି ଆମର କଙ୍କଡ଼ାଟି ଭାଜି ହେଇକି ବିଲକୁଲ ରେଡି ହେଇ ଚାମଚ କ୍ଷୀରକୁ, ତା ସହିତ ଏଥିରେ ମୁଁ କ୍ଷୀରର ସରକୁ ମଧ୍ୟ ଆଡ୍ କରୁଛି ଗୋଟେ ଚାମଚ। ଆଉ ଏଠି ଆପଣ ଦେଖିପାରୁଥିବେ, ଏଠି ଆମର ବିଲକୁଲ ଗରମା ଗରମ କଙ୍କଡା ରାଇ ବା କଙ୍କଡା ବେସର ହେଇକି ବିଲକୁଲ ରେଡି ହେଇଯାଇଛି। କଙ୍କଡା ତରକାରୀକୁ ସବୁଠୁ ସହଜ ଆଉ ସବୁଠୁ ଟେଷ୍ଟି ଉପାୟରେ କିଭଳି ଭାବରେ ବନେଇ ହେବ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ବନେଇକି ଦେଖେଇଛି। ବହୁତ ହି ସିମ୍ପଲ ୱେରେ ଆଜି ମୁଁ ଏଟାକୁ ବନେଇକି ଦେଖେଇଛି। ଭିଡ଼ିଓକୁ ଆପଣ ଜମା ବି ସ୍କିପ୍ ନ କରିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏଇଟା ବହୁତ ହି ସ୍ୱାଦିଷ୍ଟ ଲାଗିଥାଏ। ନମସ୍କାର, ମୁଁ ସ୍ଵର୍ଣ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଓଡ଼ିଆ ରୋଷେଇରେ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ। କଙ୍କଡ଼ା ରାଇ ବନେଇବା ପାଇଁ ଏଠି ମୁଁ ନେଇଯାଇଛି 500 ଗ୍ରାମ କଙ୍କଡ଼ାକୁ। ଆକୁ ମୁଁ ଭଲସେ ବାଛିକି ଧୋଇକି ନେଇଛି। ଏଠି ମୁଁ ଟିକେ ଛୋଟ ସାଇଜର କଙ୍କଡ଼ାକୁ ନେଇଛି, ଏଠି ଆପଣ ଦେଖିପାରୁଥିବେ। ତା ସହିତ କଙ୍କଡ଼ାର ଗୋଡ଼କୁ ମଧ୍ୟ ମୁଁ ଭଲସେ ଧୋଇକି ତାକୁ ବାଛିକି ଆଉ ଗୋଟେ ଜାଗାରେ ରଖି ନେଇଛି। ଯୋଉ କଙ୍କଡ଼ାର ଗୋଡ଼ ଗୁଡ଼ିକ ଟିକେ ମୋଟା ଅଛି, ତାକୁ ମୁଁ ରଖିଛି, ଆଉ ପତଲା ଗୋଡ଼ ଗୁଡ଼ିକ ମୁଁ ଫୋପାଡ଼ି ନେଇଛି। ତ ପ୍ରଥମ ଆମେ ସବୁ କଙ୍କଡ଼ା ଗୁଡ଼ିକୁ ଭଲସେ ଭାଜି ନେବା। ତ ଏଇଠି ମୁଁ ଗ୍ୟାସ୍ ଉପରେ ଗୋଟେ କରେଇକୁ ବସେଇ ନେଇଛି। ଦେଇଦେବା ଗୋଟେ ଚାମଚ ତେଲ। ଭାଜିବା ପାଇଁ କଙ୍କଡ଼ାକୁ ବେଶୀ ତେଲ ଲାଗିନଥାଏ। ତେଲଟି ଏଠି ଆମର ଟିକେ ଗରମ ହେଇ ଆସିଲେ ଦେଇଦେବା ସବୁ କଙ୍କଡ଼ାକୁ। ତ ଏବେ ଏଥିରେ ମୁଁ ସବୁ କଙ୍କଡ଼ାକୁ ଦେଇଦେଉଛି, ତା ସହିତ କଙ୍କଡ଼ାର ଗୋଡ଼କୁ ମଧ୍ୟ ଦେଇଦେଉଛି। ହାଫ ଚାମଚ ହଳଦୀ ଗୁଣ୍ଡକୁ ଆଡ୍ କରିବା, ହାଫ ଚାମଚ ଲୁଣକୁ ଆଡ୍ କରୁଛି। ସବୁ ଜିନିଷକୁ ତ ଏବେ ଏଥିରେ ଆମେ ଦେଇଦେଲେ। ଗ୍ୟାସର ଆଞ୍ଚକୁ ଏବେ ମୁଁ ମିଡିୟମରେ ରଖିଛି। ଏବେ ଆମେ ଏସବୁକୁ ଭଲସେ ଗୋଳେଇ ନେବା ଆଉ କଭର କରିକି କିଛି ସମୟ ପର୍ଯ୍ୟନ୍ତ ଛାଡ଼ି ନେବା। ତ କଙ୍କଡ଼ାଟି ଭାଜିବା ପାଇଁକା ବା ସିଝିବା ପାଇଁକା ବେଶୀ ସମୟ ଲାଗିନଥାଏ। ପାଖାପାଖି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ମିଡିୟମ ଆଞ୍ଚରେ ତାକୁ ରଖିବା ଦ୍ୱାରା ସେଇଟା ବହୁତ ଇଜିଲି ଆଉ ବହୁତ ଜଲ୍ଦି ମଧ୍ୟ ସିଝି ଯାଇଥାଏ। ତ ଏବେ ତ ଆମେ ଏସବୁକୁ ଭଲସେ ଗୋଳେଇ ନେଲେ, କଭର କରିକି ଛାଡ଼ି ନେବା 5ରୁ 7 ମିନିଟ୍ ପର୍ଯ୍ୟନ୍ତ। ତ ଏବେ ୟାକୁ ଆମେ କଭର କରିକି ଛାଡ଼ିବା। ପାଖାପାଖି 5ରୁ 7 ମିନିଟ୍ ହେଇସାରିଛି। ଆଉ ଏଠି ଆପଣ ଦେଖିପାରୁଥିବେ, ଆଗ ଅପେକ୍ଷା ଏଠି ଆମର କଙ୍କଡ଼ାଟି ଭାଜି ହେଇକି ବିଲକୁଲ ରେଡି ହେଇଯାଇଛି ଆଉ ଏହାର କଲର ମଧ୍ୟ ବିଲକୁଲ ଚେଞ୍ଜ ହେଇଯାଇଛି। ତ ଏବେ ୟାକୁ ଆମେ କାଢ଼ିକି ଗୋଟେ ପ୍ଲେଟରେ ରଖିନେବା ଆଉ ଆ ପାଇଁକା ମସଲା ରେଡି କରିବା। ତ କଙ୍କଡ଼ା ଭଜା ତ ହେଇକି ଆମର ରେଡି ହେଇଯାଇଛି। ତ ତରକାରୀ ପ୍ରସ୍ତୁତ କରିବା। ତରକାରୀ ବନେଇବା ପାଇଁ ଏଠି ମୁଁ ନେଇଛି ଦୁଇଟା ମିଡ଼ିୟମ ସାଇଜର ଆଳୁକୁ, ଆଉ ଆଳୁର ଚୋପାକୁ ଛଡ଼େଇକି ତାକୁ ମୁଁ ଭଲସେ ଧୋଇ ନେଇଛି। ଆଉ ଆକୁ ମୁଁ ଏଇଭଳିକା ସାଇଜର କାଟିକି ନେଇଛି। ଆପଣ ଚାହିଁଲେ ଆଳୁଟା ଆଉ ଟିକେ ଛୋଟ ନହେଲେ ଆଉ ଟିକେ ବଡ଼ ସାଇଜର ମଧ୍ୟ କାଟି ପାରନ୍ତି। ଆଳୁଟି କଳା ନ ପଡ଼ିବା ପାଇଁକା ସାଙ୍ଗେ ସାଙ୍ଗେ କାଟିକି ଆପଣ ତାକୁ ପାଣିରେ ବୁଡ଼େଇକି ରଖିଦେବେ, ଯାହାଦ୍ୱାରା କି ଆଳୁଟି ଆଉ ଜମା କଳା ପଡ଼ିବନି। ଦୁଇଟା ମିଡ଼ିୟମ ସାଇଜର ପିଆଜକୁ ବିଲକୁଲ ଚୁନଚୁନ ଆକାରରେ କାଟିକି ନେଇଛି। ଦୁଇଟା ମିଡ଼ିୟମ ସାଇଜର ଟମାଟୋକୁ ମଧ୍ୟ ବିଲକୁଲ ଚୁନଚୁନ ଆକାରରେ କାଟିକି ନେଇଛି। ମସଲା ପ୍ରସ୍ତୁତ କରିବା ପାଇଁ ଗୋଟେ ଚାମଚ ଜିରା, ଗୋଟେ ଚାମଚ ସୋରିଷ, ତିନିଟା ଶୁଖିଲା ଲଙ୍କା, 8ରୁ 10 କୋଲା ରସୁଣକୁ ନେଇଛି, ଯୋଉଟାକୁ 20 ମିନିଟ୍ ହେବ ମୁଁ ଆକୁ ପାଣିରେ ଭିଜେଇକି ରଖିଦେଇଥିଲି। ଏଥିରେ ଆମେ ଅଳ୍ପ ଟିକେ ପାଣିକୁ ଆଡ୍ କରି ଆର ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ତ ପ୍ରଥମ ଆମେ ଏଥିରେ ଦେଇଦେବା ଆଳୁକୁ। ତ ଏଇଠି ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କରେଇ ବସେଇ ନେଇଥିଲି, ଯୋଉଥିରେ କି ଦେଇଦେଇଥିଲି 2 ଚାମଚ ରିଫାଇନ୍ ତେଲକୁ। ଏବେ ଏଥିରେ ଆମେ ଆଳୁକୁ ଦେଇଦେଲେ। ଆଳୁକୁ ମଝିରେ ମଝିରେ ଆମେ ଆକୁ ଓଲଟ ପାଲଟ କରିନେଉଥିବା, ଯାହାଦ୍ୱାରା କି ଦୁଇ ପଟ ସାଇଡ୍ ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ ଆଉ ଭିତରେ ମଧ୍ୟ ଆଳୁଟି ଆମର ବହୁତ ଭଲସେ ସିଝିବ। ଆଉ ଆପଣ ଯଦି ଚାହୁଁଛନ୍ତି କି ଆଳୁଟି ଆମର ବହୁତ ଜଲ୍ଦି ସିଝିଯାଉ, ତାହେଲେ ଆପଣ ତାକୁ କଭର କରିକି ମଧ୍ୟ ଛାଡ଼ି ପାରନ୍ତି। ତ ଯୋଉ ସମୟ ଭିତରେ ଆମର ଆଳୁଟି ଭାଜି ହେଉଛି, ଚାଲନ୍ତୁ ଆମେ ମସଲା ପ୍ରସ୍ତୁତ କରିନେବା। ମସଲା ବଟା ଏଠି ଆମର ରେଡି ହେଇଯାଇଛି। ଆଳୁଟି ମଧ୍ୟ ଏଠି ଆମର ବହୁତ ଭଲସେ ଭାଜି ହେଇକି ବିଲକୁଲ ସିଝି ଯାଇଛି ଆଉ ବହୁତ ଭଲ କଲର ମଧ୍ୟ ଆସିଯାଇଛି। ତ ଆଳୁକୁ ଏବେ ଆମେ କାଢିକି ଗୋଟେ ପ୍ଲେଟରେ ରଖିନେବା ଆଉ ତରକାରୀ ବନେଇବା। ତ ବଳି ଯାଇଥିବା ତେଲରେ ମୁଁ ଦେଇଦେଉଛି ପିଆଜକୁ। ପିଆଜର କଲର ଗୋଲ୍ଡେନ ବ୍ରାଉନ ଆସିବା ପର୍ଯ୍ୟନ୍ତ ତାକୁ ଆମେ ଭାଜି ନେବା। କିନ୍ତୁ ମନେ ରଖିବେ, ପିଆଜକୁ ଏଠି ଆମକୁ ପୋଡ଼ିବାର ନାହିଁ, 50% ଆକୁ ଆମକୁ କୁକ୍ କରିବାର ଅଛି। ତ ପିଆଜଟି ଏଠି ଆମର ଭଲସେ ଭାଜି ହେଇ ଆସିଲାଣି। ଏବେ ଏଥିରେ ଆମେ ଦେଇଦେବା କଟା ଟମାଟୋକୁ। ତ ଟମାଟୋକୁ ଆମେ ସଫ୍ଟ ହେବା ପର୍ଯ୍ୟନ୍ତ କିଛି ସମୟ ଛାଡ଼ି ନେବା। ତାପରେ ଏଥିରେ ଆମେ ମସଲାକୁ ଆଡ୍ କରିବା। ଟମାଟୋ ଏଠି ଆମର ଅଧା ଅଧି ସଫ୍ଟ ହେଇଗଲାଣି। ଏବେ ଏଥିରେ ଆମେ ଦେଇଦେବା ମସଲାର ବଟାକୁ। ସ୍ୱାଦ ଅନୁସାରେ ଲୁଣକୁ ଦେବା। ହାଫ ଚାମଚ ଟିକେ କମ୍ ଅଛି, ଏଠି ମୁଁ ଲୁଣକୁ ଆଡ୍ କଲି। ଅଧିକ କ୍ୱାଣ୍ଟିଟିର ଏଠି ଆପଣ ଲୁଣକୁ ଦେବେନି। ଯେତେବେଳେ ଆମେ କଙ୍କଡ଼ାକୁ ଭାଜିଥିଲେ, ସେଇ ସମୟରେ ମଧ୍ୟ ସେଥିରେ ଆମେ ଲୁଣ ଆଉ ହଳଦୀକୁ ଆଡ୍ କରିଥିଲେ। ଯେହେତୁ ଏଠି ଆମେ ସୋରିଷ ଆଉ ଜିରାର ବଟାକୁ ଦେଇଛେ, ତେଣୁ କରିକି ୟାକୁ ଆମକୁ ବେଶୀ ସମୟ କଷିବାର ନାହିଁ, ନହେଲେ ମସଲାଟି ଆମର ପିତା ଲାଗିବ। ଜଷ୍ଟ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆକୁ ଆମକୁ ମିଡ଼ିୟମ ଆଞ୍ଚରେ ଭଲସେ କଷି ନେବାର ଅଛି। ଆଉ ଲଙ୍କା ଗୁଣ୍ଡକୁ ମଧ୍ୟ ଏଠି ମୁଁ ଆଡ୍ କରିନି। ଯେତେବେଳେ ଆମେ ମସଲାକୁ ଗ୍ରାଇଣ୍ଡ କରିଥିଲେ, ସେଇ ସମୟରେ ମଧ୍ୟ ସେଥିରେ ମୁଁ ତିନିଟା ଶୁଖିଲା ଲଙ୍କାକୁ ପକେଇଥିଲି।
ଆପଣ ଯଦି ଅଧିକ ରାଗ ପସନ୍ଦ କରନ୍ତି, ତାହେଲେ ଆପଣ ଏଥିରେ ଆଉ ଲଙ୍କାଗୁଣ୍ଡକୁ ମଧ୍ୟ ଆଡ୍ କରିପାରନ୍ତି। ମସଲାକୁ କଷିବା ଏଠି ଆମର 3 ମିନିଟ୍ ହେଇଯାଇଛି। ଆଗରୁ ଭାଜିକି ରଖିଥିବା ଆଳୁକୁ ଏବେ ଏଥିରେ ମୁଁ ଦେଇଦେଉଛି। ଆଉ ଆଳୁକୁ ଦେଇକି ଆକୁ ଆମେ ପାଖାପାଖି ଆହୁରି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲସେ କଷି ନେବା। ଆଗରୁ ଭାଜିକି ରଖିଥିବା କଙ୍କଡ଼ାକୁ ମଧ୍ୟ ଏବେ ଏଥିରେ ମୁଁ ଦେଇଦେଉଛି। ତା ସହିତ ଅଳ୍ପ ଟିକେ ପାଣିକୁ ମଧ୍ୟ ଦେଉଛି। ଏବେ ଆମେ ମସଲା ସହିତ ଆଳୁ ଆଉ କଙ୍କଡ଼ାକୁ ଭଲସେ କଷି ନେବା। ଗ୍ୟାସର ଆଞ୍ଚକୁ ଏବେ ମୁଁ ମିଡ଼ିୟମରେ ରଖୁଛି। ତ ଏମିତି କଙ୍କଡ଼ାକୁ କଷିକି କରିବା ଦ୍ୱାରା ଟେଷ୍ଟ ବହୁତ ହି ଭଲ ଆସିଥାଏ। ଆଗରୁ ମଧ୍ୟ ଏଥିରେ ମୋର ବହୁତ ଗୁଡ଼ିଏ କଙ୍କଡ଼ା ରେସିପି ଅଲରେଡ଼ି ଅପଲୋଡ଼ ହେଇଛି, ଯାହାର ଲିଙ୍କ ଆପଣଙ୍କୁ ଭିଡ଼ିଓର ଏଣ୍ଡରେ ମିଳିଯିବ। ତ ଏଠି ଆମର କଙ୍କଡ଼ା ସାଙ୍ଗରେ ମସଲାଟି ବହୁତ ଭଲସେ କଷି ହେଇଯାଇଛି। ଏବେ ଆମେ ଏଥିରେ ପାଣିକୁ ଆଡ଼୍ କରିବା। ଆପଣଙ୍କର ଯେତିକି ଗ୍ରେଭି ଦରକାର, ସେଇ ହିସାବରେ ଆପଣ ଏଠି ପାଣିକୁ କମ୍ ବା ବେଶୀ କରିବେ। ତ ଏଠି ମୁଁ ଟୋଟାଲ ଗୋଟେ ଗ୍ଲାସ୍ ପାଣିକୁ ହିଁ ଦେଇଛି। ଆପଣଙ୍କୁ ଯଦି ଅଧିକ ଗ୍ରେଭି ଦରକାର, ତାହେଲେ ଆପଣ ଏଥିରେ ଆଉ ଅଧିକ ପରିମାଣରେ ମଧ୍ୟ ପାଣିକୁ ଆଡ଼୍ କରିପାରନ୍ତି। ତ ଏବେ ଆକୁ ଆମେ କଭର କରିକି କିଛି ସମୟ ପର୍ଯ୍ୟନ୍ତ ଛାଡ଼ି ନେବା। ଆଳୁଟା ତ ଆଗରୁ ଆମେ ଭାଜିକି ରଖିଦେଇଥିଲେ, ତେଣୁ କରିକି ଆଳୁ ଏଠି ସିଝିବା ପାଇଁକା ବେଶୀ ସମୟ ଲାଗିବନି। ତ ଏବେ ଆକୁ ଆମେ କଭର କରିନେବା। ତ ଏଠି ଆପଣ ଦେଖିପାରୁଥିବେ, ତରକାରୀର ଗ୍ରେଭି ବିଲକୁଲ ଠିକ୍ ହେଇଗଲାଣି। ତ ଏବେ ଏଥିରେ ଆମେ ଦେଇଦେବା 2 ଚାମଚ କ୍ଷୀରକୁ। ତା ସହିତ ଏଥିରେ ମୁଁ କ୍ଷୀରର ସରକୁ ମଧ୍ୟ ଆଡ଼୍ କରୁଛି 1 ଚାମଚ। ଏବେ ଆକୁ ଆମେ ଭଲସେ ଗୋଳେଇ ନେବା। ଏଇଟା ପକେଇବା ଦ୍ୱାରା ଟେଷ୍ଟ ବହୁତ ହି ବଢ଼ିଆ ଆସିଥାଏ। ଆପଣ ନିଶ୍ଚୟ ଗୋଟେ ଥର ଏମିତିକା ପ୍ରୋସେସରେ ଟ୍ରାଏ କରନ୍ତୁ। ଶେଷରେ ଦେଇଦେବା କିଛି କଟା ଧନିଆ ପତ୍ରକୁ। ଏବେ ଆମେ ଏସବୁକୁ ଭଲସେ ଗୋଳେଇ ନେବା ଆଉ ମିଡ଼ିୟମ ଫ୍ଲେମ୍ରେ ଆକୁ ଆମେ ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁକା ଛାଡ଼ିଦେବା। ତ ଏଇଟା ଏବେ ଆମର ହେଇକି ବିଲକୁଲ ରେଡ଼ି ହେଇଗଲା। ଗ୍ୟାସକୁ ଏବେ ମୁଁ ବନ୍ଦ କରିନେଉଛି। ତ ଏଇଠି ମୁଁ ଗ୍ୟାସକୁ ବନ୍ଦ କରିନେଲି। ଆଉ ଏଠି ଆପଣ ଦେଖିପାରୁଥିବେ, ଏଠି ଆମର ବିଲକୁଲ ଗରମା ଗରମ କଙ୍କଡ଼ା ରାଇ ବା କଙ୍କଡ଼ା ବେସର ହେଇକି ବିଲକୁଲ ରେଡ଼ି ହେଇଯାଇଛି। ତ ଆପଣ ବି ଘରେ ଏଇଭଳିକା ପ୍ରୋସେସରେ କଙ୍କଡ଼ା ରାଇକୁ ପ୍ରସ୍ତୁତ କରନ୍ତୁ ଆଉ ଗରମା ଗରମ ଭାତ ସହିତ ତାକୁ ସର୍ଭ କରନ୍ତୁ। ଆଉ ବନେଇ ସାରିବା ପରେ କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ, ମୋ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରନ୍ତୁ।
ଆଜିର ଏଇ କଙ୍କଡ଼ା ତରକାରୀ ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିଛି ଆଉ ଆଜିର ଭିଡ଼ିଓକୁ ଆପଣମାନେ ଯଦି ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆପଣ ଆମର ପେଜକୁ ଲାଇକ୍ କରିନିଅନ୍ତୁ। ଆଉ ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।